Hey guys, welcome back to my channel.
All the best ପିଲେ ଫ୍ୟୁଚର ପାଇଁ। ପେପର କ୍ଲିୟର କରିଦିଅ।
ରୂପାଲି ମ୍ୟାମଙ୍କ କଥା ତ ଆପଣମାନେ ଶୁଣିଲେ, ପେପର କ୍ଲିୟର କରିବା କଥା କହୁଥିଲେ। ତାପରେ ଆମ ଦିଦିମାନେ, ସିନିୟର ଦିଦିମାନେ, ସୁପର ସିନିୟର, ସେମାନେ ଡ୍ୟାନ୍ସ କରିଥିଲେ। ତାପରେ ଇଏ ଫ୍ରେସର୍ସ ଜଣେ ଅଜିତ ସାର୍ ପାଇଁ ମସ୍ତ ଗୋଟେ ସାୟରୀ ଲେଖିଥିଲେ। ବହୁତ ସୁପର ଲାଗିଲା ତାଙ୍କ ସାୟରୀଟା। ତ କଣ୍ଟିନ୍ୟୁ ଶୁଣନ୍ତୁ ଆପଣମାନେ।
ସାର୍ଙ୍କ ଠାରୁ ହସର ମୁକୁଟ ସରିଲା।
ଫାଇନାଲି ଅଜିତ ସାର୍ ଆସିକି ତାଙ୍କ ସହିତ ହ୍ୟାଣ୍ଡସେକ୍ କଲେ। ଆଉ ତ ଲଞ୍ଚ ଟାଇମ୍ରେ ଆମେ ଆସିକି ଖାଇଥିଲୁ ଭାତ, ଡାଲି, ଭେଜ୍ ବାଲାଙ୍କ ପାଇଁ ହେଇଥିଲା ପନିର ଆଉ ସାଲାଡ଼, ଯିଏ ନନଭେଜ୍ ଖାଇବ ତାଙ୍କ ପାଇଁ ଚିକେନ୍, ମାଛ। ଲାଷ୍ଟକୁ କ୍ଷୀରି ଥିଲା। ଦେନ୍ ଏବେ ଷ୍ଟାର୍ଟ ହେଇଥିଲା ର୍ୟାମ୍ପ ୱାକ୍। ଫାର୍ଷ୍ଟ ମୌସୁମୀ ଆସିଯାଇଥିଲା। ତ ଏବେଠୁ ଷ୍ଟାର୍ଟ ହେବ ର୍ୟାମ୍ପ ୱାକ୍। ର୍ୟାମ୍ପ ୱାର୍କରେ ଆମେ ଏନ୍ଜୟ କରିବେ। ର୍ୟାମ୍ପ ୱାର୍କ ଆମେ ବହୁତ ସାରା ଏନ୍ଜୟ କରିଛୁ, ମାନେ ମଜାମସ୍ତି ନେଇଛୁ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ର୍ୟାମ୍ପ ୱାର୍କକୁ। ଦେନ୍ ଚିନ୍ମୟ ପ୍ରିୟଙ୍କା ନେଇକି ଆସିଥିଲା। ଆଉ ଇଏ ତ ଜମା ଜାସ୍ମିନ୍କି ଛାଡ଼ୁ ହିଁ ନାହାନ୍ତି। ଆଉ ଜାସ୍ମିନ୍କି ସେ ପ୍ରପୋଜ୍ କଲେ, ଜାସ୍ମିନ୍ ସହିତ ର୍ୟାମ୍ପ ୱାକ୍ କଲେ, କ'ଣ ଆଉ କହିବି। ଆରେ ଆରେ ଆରେ, ଇଏ କ'ଣ ହେଲା? ଲାଣ୍ଟୁକୁ ନେଇକି ଆସିଲାଣି ହେରି ର୍ୟାମ୍ପ ୱାକ୍ ପାଇଁକା। ଲାଣ୍ଟୁ ହସି ହସି ଗଡ଼ୁଛି, ଦେଖନ୍ତୁ ଲାଣ୍ଟୁର ରିଆକ୍ସନ୍। ଦେନ୍ ତାପରେ Miss Freshers and Mister Freshers ଆମର ଫାଇନାଲ୍ ହେଇଯାଇଥିଲେ। ଚିନ୍ମୟ ହେଇଗଲା ଆମର ମିଷ୍ଟର ଫ୍ରେସର୍ସ ଆଉ ପୂର୍ଣ୍ଣମ ହେଇଥିଲା ଆମର ମିସ୍ ଫ୍ରେସର୍ସ। ତାଙ୍କୁ ଆମେ ତାଙ୍କର ଗିଫ୍ଟସ୍ ଆଉ ତାଙ୍କୁ ସବୁ ବ୍ୟାଚ୍ ଲଗେଇ ସାରିବା ପରେ ତାଙ୍କ ପାଇଁ ସେଲିବ୍ରେସନ୍ ପାଇଁ ଗୋଟେ କିଛି କେକ୍ ରଖିଥିଲୁ। ଛୋଟ ମୋଟ ସେଲିବ୍ରେସନ୍ ରଖିଥିଲୁ ଆମେ ଯାହା ଯେତିକି କରିପାରିଥିଲୁ। ତ ସିଏ ତାଙ୍କର ମାନେ ତାଙ୍କୁ କେମିତି ଲାଗିଲା, ତାଙ୍କ ଏକ୍ସପ୍ରେସନ୍ ଆମ ସହିତ ସେୟାର କରିଥିଲେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଶୁଣନ୍ତୁ।
ମୁଁ କେବେ ଏମିତି ଏକ୍ସପେକ୍ଟ ବି କରିନଥିଲି ଏଇ କଲେଜରେ ଏମିତି ଥିବ ବୋଲି। ଫାଷ୍ଟ ତାପରେ ମୋତେ ବହୁତ ହି ବଢ଼ିଆ ଲାଗିଲା, ସିନିୟର ଆଉ ସୁପର ସିନିୟର ମିଶିକି ଆମମାନଙ୍କ ପାଇଁ ଏମିତି
thanks କରିବା ସିନିୟର୍ସ ଆଉ ସୁପର ସିନିୟର୍ସ ମାନଙ୍କୁ, ସେମାନେ ଆମ ସ୍ପେଶାଲ ଜିନିଷ ଆରେଞ୍ଜ କରିଛନ୍ତି।
ଆପଣ କାଟିବେ, ଆମେ ଅଛୁ ଏପଟ ସାଇଡରେ। ଧର ଧର ଧର।
ତ ଫାଇନାଲି ସାର୍ ଆଉ ପୂର୍ଣ୍ଣମ, ଚିନ୍ମୟ ମିଶିକିରି କେକ୍ କାଟି ଦେଇଥିଲେ। ତ କେକ୍ କାଟି ସାରିଲା ପରେ ମଜା ମସ୍ତି ହେଇଥିଲା। କେକ୍ କାଟି ସାରିଲା ପରେ ଆମେ ସବୁ ଏମିତି ତାଣ୍ଡବ କରିଥିଲୁ, ଡ୍ୟାନ୍ସ କରିକିରି ପୁରା ଧୂଳ ଉଡ଼େଇଥିଲୁ। ତାପରେ ସବୁ ସରିଲା। ସରିଲା ପରେ ଆମେ ଆସି ଫାଇନାଲି ଘରେ ଆସି ପହଞ୍ଚିଯାଇଥିଲୁ। ରହୁଛି, tata, see you tomorrow. Next ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ଜିନିଷ ଆସିବା ପାଇଁ ଅଛି। ୱେଟ୍ କରନ୍ତୁ କାଲିର ବ୍ଲଗ୍ ଦେଖିବା ପାଇଁକା।